ଆମେ ବହୁତ ନିରାଶ ହେଇଯାଇଥିଲୁ, କାହିଁକି ନା ଏତେ ପ୍ରାର୍ଥନା କରୁଛୁ, ଆମ ଜୀବନରେ କିଛି ବି ମାନେ ଡିଲିଂ ଫାଇନାଲ ହଉନି କି ଆମର ଜୀବନର କିଛି ଭୁଲ ଅଛି, ଏସବୁ ଜିନିଷ ଭାବି ଭାବିଥିଲୁ। 5 ଦିନ ପଳେଇଲା ଉପାସନା ପ୍ରାର୍ଥନା, ନାଇଟ୍ରେ ବି ଆମେ ପ୍ରାର୍ଥନା କଲୁ। ଆଜ୍ଞା ବି ଆସିଲେ, ବାକ୍ୟ ଗୁଡ଼ାଏ କହିଲେ। ମନୋଜ ଭାଇ ବି ଆସିଥିଲେ, ଆମର ପ୍ରୀତିନାଥ ଭଉଣୀ ବି ଆସିଥିଲେ। ଉପାସନା ପ୍ରାର୍ଥନାରେ ଜଗିଲୁ, କିଛି ହେଲାନି, ରେଜଲ୍ଟ ବାହାରିଲାନି। ପରେ ନାନୀ ଆଉ ଗୋଟେ କଥା ଜଲ୍ଦି ଭୁଲିଗଲା, କିନ୍ତୁ ଗୋଟେ ବହୁତ ମୁଖ୍ୟ ବିଷୟ ସେଟା, ବାକ୍ୟର ହିଁ ବିଷୟଟା ସେଟା। କାହିଁକି ନା ଯେବେ ନାଇଁ କି ଆମେ ଅନ୍ୟ ପ୍ରତି କ୍ରୋଧ ଆଉ ହିଂସା ଆଉ ଯଦି ରାଗ ରଖିବା, ଆମ ଜୀବନରେ ଗୋଟେ ବ୍ଲେସିଂକୁ ନାଇକି ଆମେ ହରେଇ ଦେବା। ଯଦି ଏଇଟା ବିଜନେସମ୍ୟାନ୍ ଯେତେ ସବୁ ଅଛନ୍ତି, ମୁଁ ତାଙ୍କୁ ମାନଙ୍କୁ ଏଇଟା ଗୋଟେ ମେସେଜ ଦେବା ପାଇଁ ଚାହୁଁଛି। ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଯେତେ ବି କାନ୍ଦୁଛୁ କି ଯାହା ବି କରୁଛୁ, ଅନ୍ୟ ପ୍ରତି ଛୋଟିଆ ବି ଆମେ ଯେମିତିକି ରିସା, ଅହଙ୍କାର, ଯେଉଁ କୌଣସି ଜିନିଷ ରଖିଥିବୁ ନା, ଆମର ଆଶୀର୍ବାଦକୁ କମେଇ ଦିଏ। ଆଜି ଯାଏଁ ଆମର ଯେତେବେଳେ ଅଫିସ ଖୋଲା ହେଲା, ଆଜି ଯାଏଁ ଆମର ଟ୍ରାଞ୍ଜାକ୍ସନ୍ ହେଉଛି 60 ଲକ୍ଷରୁ 70 ଲକ୍ଷର ଟ୍ରାଞ୍ଜାକ୍ସନ୍ ଅଫିସର ଆମର। ଆଉ ଏବେ ଯେଉଁ ଡିଲିଂ ହେଇଛି, ସବୁଠୁ ବଡ଼ ଡିଲିଂ ଆମର ହେଇଛି, ସେଟା ବି ପ୍ରଭୁ ଦେଇଛନ୍ତି। ଆଜ୍ଞା ସେଦିନ ଯେଉଁ ବାକ୍ୟ କହିଲେ, ତମେ ରାତି ସାରା ଯେତେବେଳେ ନେଇକି ପିତର ମାଛ ଧରୁଛନ୍ତି, ସକାଳେ ଯେତେବେଳେ ଜାଲ ଧୋଇଲା ବେଳେ କଚରା ସବୁ, ଯେତେବେଳେ ଆଜ୍ଞା କହିଲେ, ତମର ଭଉଣୀ, ତମର ପରିବାରରେ ଏତେ ବଡ଼ ବ୍ଲେସିଂ ଆସିବ, ଯେମିତି ପିତରର ମାନେ ଜାଲ ଛିଣ୍ଡିବାକୁ ଲାଗିଲା ମାଛ ଏତେ। ତାର ନେକ୍ସଟ ଡେ ଆମର ଡିଲିଂ ଡିସ୍କସନ୍ ହେଲା, ତାର ନେକ୍ସଟ ଡେ ଆମର ଡିଲିଂଟା ଫାଇନାଲ ହେଲା। ଅଲରେଡ଼ି ଆମର ପାଖରେ ଷ୍ଟକ୍ ପଳା ଆସିଛି। ପ୍ରଭୁଙ୍କର ମହାନ ନାମକୁ ଧନ୍ୟବାଦ ଦିଏ। କିନ୍ତୁ ଏଇ ଏଥିରୁ ପ୍ରଭୁ ନିଶ୍ଚୟ ପ୍ରୁଭ୍ କରିଦେଲେ ଯେ ମୁଁ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର।
Amen. Hallelujah.
ମୁଁ ଏଇ ଗୋଟେ ବିଷୟ ଯେତେବେଳେ ଆଜ୍ଞା ଯେତେବେଳେ ବାକ୍ୟ କହିଲେ, ଯୋଉ ପିତରର ଷ୍ଟୋରିଟା ଆମକୁ ଯେତେବେଳେ ବାକ୍ୟ ଦ୍ୱାରା ବୁଝେଇଲେ, ଆମେ ଯେତେବେଳେ ଦେଖିଲୁ ଯେ ଏଇଟା ସବୁ ଗୋଟେ କଥା, ମୋର ମନରେ ଏଇଟା ସବୁ ତ ଗୋଟେ କଥା ଯୋଉଟା କି ପଳେଇଗଲା, ବିତିଗଲା। କିନ୍ତୁ ପ୍ରଭୁ ଆଜି ପ୍ରୁଭ୍ କରିଦେଲେ ଯେ ସେବେ ବି ମୁଁ ଥିଲି, ଆଜି ବି ମୁଁ ଅଛି, ଆଗରେ ବି ରହିବି।
Hallelujah.
କରିଦେଲେ ପ୍ରଭୁ। ନିଶ୍ଚୟ ମୁଁ ଗୋଟେ ବିଜାତିରୁ ଆସିଲି, ଆଉ ବିଜାତିରୁ ଆସିକି ଯେତେବେଳେ ପ୍ରଭୁଙ୍କୁ ଜାଣିଲି, ଯଦି ମୁଁ ଆଜି ପ୍ରଭୁଙ୍କୁ ଜାଣିନଥିଲେ, ଏତେ ସବୁ ଅନୁଗ୍ରହ ମୋ ଜୀବନରେ ଆସି ହିଁ ନଥାନ୍ତା। ମୁଁ ନିଜେ କନଫିଡେନ୍ସ ଆଉ ଗ୍ୟାରେଣ୍ଟି ଦେଇ କହୁଛି, ପ୍ରଭୁ ଆସିଥିଲେ କୌଣସି ପ୍ରକାର ଜାତି ବଦଳାଇବା ପାଇଁ ନାହିଁ, ଆଉ ମନ ପରିବର୍ତ୍ତନ କରିବା ପାଇଁ ଆସିଥିଲେ, ଆମର ପାପ କ୍ଷମା ପାଇଁ। ଏ ଜିନିଷ ମୁଁ ପ୍ରୁଫରେ କହିବି ଆଉ ଜାଣିଛି ମଧ୍ୟ। ଆଉ ଯେତେବେଳେ ଆମର ପରିବାର ସବୁ ଯେତେବେଳେ କାଲି ଡିସ୍କସନରେ ଅନୁଭବ କରୁଥିଲେ, ସତରେ ଆମର ପ୍ରାର୍ଥନାର ପ୍ରଭୁ ଯେତେବେଳେ ଆମର ଅଶ୍ରୁର ଉତ୍ତର ଦେଲେ, ଏତେ ବଡ଼ ଡିଲିଂ କେବେ ହେବା କଥା ନାହିଁ, କେମିତି ଫାଇନାଲ ହେଲା। ଆଜି ବି ଆମେ ସେ ଜିନିଷକୁ ଯେତେବେଳେ କଥା ହେଲା ବେଳେ ଜାଣୁଛୁ, ପୁଣି ପ୍ରଭୁ ନୂଆ ନୂଆ ଡିଲିଂ ଦଉଛନ୍ତି। ନିଶ୍ଚୟ ସମସ୍ତେ କଟେଜ ପ୍ରେଜରେ ଯେତେବେଳେ ପାଷ୍ଟର ଆଜ୍ଞାଙ୍କୁ ଆମେ ଘରେ ଡାକିବୁ ତ ନାଇକି ପାଷ୍ଟର ଆଜ୍ଞା ଆମର ପରିବେଶକୁ ଜାଣିପାରନ୍ତି, କାହିଁକି ନା ଆମର ପରିବେଶରେ କ'ଣ ହଉଛି, ଆମର ଘରେ କୋଉ ଜିନିଷର ଅଭାବ, ଆମେ କୋଉ ମାନେ କୋଉ ଷ୍ଟ୍ରଗଲ କରି ଯାଉଛୁ। ଯେତେବେଳେ ଆମେ ଆଜ୍ଞାକୁ ଡାକିବା ନା, ଆମର ସବୁ ଏସବୁ ଜିନିଷ ଜାଣିବେ ତାଙ୍କେ। ତାକୁ ଜାଣିକି ପ୍ରାର୍ଥନା କରିଛନ୍ତି, ତାଙ୍କେ ବି କ୍ରନ୍ଦନରେ ପ୍ରାର୍ଥନା କରିଛନ୍ତି ଆମର। ସେଥିପାଇଁ ଆଜି ଆମର ମାନେ ଫ୍ୟୁଚର ବ୍ରାଇଟ୍ ହଉଛି। ନିଶ୍ଚୟ ଏଇ ସାକ୍ଷ୍ୟ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ।
Amen. Praise the Lord. Praise the Lord.